ଭାରତ ରକ୍ଷା ମଂଚ ସଂଗଠନ ପକ୍ଷରୁ ଗଠିତ ହେଲା ବାଲେଶ୍ୱର ଜିଲ୍ଲା ଶାଖାର ନୂତନ କାର୍ଯ୍ୟକାରିଣୀ କମିଟି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତ ରକ୍ଷା ମଂଚ ସଂଗଠନ ବାଲେଶ୍ୱର ଜିଲ୍ଲା ଶାଖାର ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ଏନେଇ ସ୍ଥାନୀୟ ସର୍କିଟ ହାଉସଠାରେ ରାଜ୍ୟ ସଂଗଠନ ସଚିବ ସଞ୍ଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଂଗଠନର ରାଷ୍ଟ୍ରୀୟ ସଚିବ ଅଶୋକ କୁମାର ଆଚାର୍ଯ୍ୟ ଓ ଓଡ଼ିଶା ରାଜ୍ୟ ଉପାଧ୍ୟକ୍ଷ ବିଷ୍ଣୁ ପଦରଜ ମହାନ୍ତି ଯୋଗଦେଇ ମାର୍ଗଦର୍ଶନ ଦେଇଥିଲେ। ନୂତନ କାର୍ଯ୍ୟକାରିଣୀରେ ଭାରତ ରକ୍ଷା ମଞ୍ଚର ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଭାବେ ରଜନୀକାନ୍ତ ଶତପଥୀଙ୍କୁ ଚୟନ କରାଯାଇଥିବା ବେଳେ ମଧୁସୂଦନ ହୋତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଓ ଅନନ୍ତ ଚରଣ ଦାସଙ୍କୁ ଉପସଭାପତି ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିପରି ସୁଖମୟ ଦାସଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଥିବା ବେଳେ ସଞ୍ଜୟ କୁମାର ଦାସ ସହସମ୍ପାଦକ, ଅଜୟ କୁମାର ପରିଡ଼ା ସଂଗଠନ ସମ୍ପାଦକ, ନନ୍ଦକିଶୋର ରାଉତ ବିଧି ପ୍ରକୋଷ୍ଠ, ଦୀପ୍ତିମୟୀ ମହାପାତ୍ର ମହିଳା ପ୍ରକୋଷ୍ଠ ଓ ଜିତେନ୍ଦ୍ର ଦାସ ଯୁବ ପ୍ରକୋଷ୍ଠ ଦାୟିତ୍ୱରେ ରହିବେ। ସୁଧାକର ନାୟକ ଓ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ ବୋଲି ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଗଠନ ସଚିବ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ମାର୍ଗଦର୍ଶକ ହିସାବରେ କର୍ଣ୍ଣଲ କ୍ଷେତ୍ରମୋହନ ମହାପାତ୍ର ସେ ମାର୍ଗଦର୍ଶକ। ସଭାପତି ହେଲେ ରଜନୀକାନ୍ତ ଶତପଥୀ ମହୋଦୟ, କାର୍ଯ୍ୟକାରୀ ଅଧ୍ୟକ୍ଷ ମଧୁସୂଦନ ହୋତା ମହୋଦୟ, ସମ୍ପାଦକ ଶ୍ରୀ ସୁଖମୟ ଦାସ ମହୋଦୟ, ସଂଗଠନ ସମ୍ପାଦକ ଅଜୟ କୁମାର ପରିଡ଼ା ମହୋଦୟ, ବିଧି ପ୍ରକୋଷ୍ଠ ନନ୍ଦକିଶୋର ରାଉତ ମହୋଦୟ, ମହିଳା ପ୍ରକୋଷ୍ଠ ଦୀପ୍ତିମୟୀ ମହାପାତ୍ର ମହୋଦୟ, ଆଉ ଯୁବ ପ୍ରକୋଷ୍ଠ ହେଉଛି ବିତେନ୍ଦ୍ର ଦାସ ମହୋଦୟ।
ଠିକ୍।
ଧନ୍ୟବାଦ।
ତାହେଲେ ତମେ ରାଜ୍ୟକୁ ପଳେଇବ।
ରାଜ୍ୟ।
ଏଥିରେ ରାଷ୍ଟ୍ରୀୟ ସଚିବ ଶ୍ରୀ ଆଚାର୍ଯ୍ୟ ସାମ୍ପ୍ରତିକ ସ୍ଥିତିରେ ସଂଗଠନର କାର୍ଯ୍ୟଶୈଳୀ ଓ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ରାଷ୍ଟ୍ରୀୟ ସୁରକ୍ଷା ଜନିତ ପ୍ରତ୍ୟେକ ସମସ୍ୟାରେ ଜନସଚେତନତା ସୃଷ୍ଟି ପାଇଁ ସଂଗଠନ କାର୍ଯ୍ୟ କରିବ ବୋଲି ସେ କହିଥିଲେ। ଏହି କ୍ରମରେ ସମଗ୍ର ଦେଶ, ବିଶେଷ ଭାବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ଚିହ୍ନଟ ଓ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ଚାପ ସୃଷ୍ଟି ପାଇଁ ଜନସାଧାରଣଙ୍କୁ ସଚେତନ କରିବା ଦିଗରେ ସଂଗଠନ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ଆଚାର୍ଯ୍ୟ କହିଥିଲେ। ଏନେଇ ଆଗାମୀ ଦିନରେ ଜିଲ୍ଲାପାଳ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଥିଲେ।
ସାମ୍ପ୍ରତିକ ପରିସ୍ଥିତିର ଦୃଷ୍ଟିରୁ ସରକାରଙ୍କ ପାଖରେ ଆମେ ନିବେଦନ ବହୁତ ଥର କରିଆସିଛୁ ଯେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ଯେଉଁମାନେ ଦେଶ ପ୍ରତି ସଙ୍କଟ, ଆତଙ୍କବାଦର ଚରାଭୂଇଁରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ପ୍ରଦେଶକୁ, ତେଣୁ ସରକାର ତୁରନ୍ତ ତା ବିଷୟରେ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଭାରତ ଓଡ଼ିଶା ବାହାରକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ନ୍ୟାୟପାଳିକାର ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ କରନ୍ତୁ। ଏବଂ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାକୁ ଶାନ୍ତ କେମିତି ରଖିବେ ସରକାର ସେ ଦିଗରେ ପ୍ରୟାସ କରନ୍ତୁ। ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ସୂଚନା ଅଛି, ପାଖାପାଖି 460ରୁ 480 କିଲୋମିଟର କୋଷ୍ଟ ଲାଇନ୍ ଓଡ଼ିଶାର, ତା ଭିତରୁ ବାଲେଶ୍ୱରକୁ କେବଳ ପାଖାପାଖି 80 କିଲୋମିଟରର କୋଷ୍ଟ ଲାଇନ୍ରେ ବହୁତ ଅନୁପ୍ରବେଶକାରୀ ଆସୁଛନ୍ତି। ହୁଏତ ସରକାରୀ ସୂଚନା ବାହାରେ ଏସବୁ ଘଟଣା ଘଟୁଥାଇପାରେ ଏବଂ ସରକାର ସେ ବିଷୟରେ ଜାଣି ନଥାଇପାରନ୍ତି। ଯେଉଁ ଇନଫର୍ମେସନ୍ ତାଙ୍କ ପାଖକୁ ଆସେ ସେଇ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀ କହିଥିବେ। କିନ୍ତୁ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ବାଲେଶ୍ୱର ଜିଲ୍ଲା ଯେହେତୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏଇଠି ଅଛି ଆଉ ଗୋଟେ ଆମର ବହୁତ ମୁଖ୍ୟ ସ୍ଥାନ ଓଡ଼ିଶାର ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା ଦାୟିତ୍ୱ ଦୃଷ୍ଟିରୁ, ତେଣୁ ଆଉ ଥରେ ଭଲ ଭାବରେ ଅନୁଧ୍ୟାନ କରିକି ଏଠି ଯଦି କିଛି ଅନୁପ୍ରବେଶକାରୀ ଥାଆନ୍ତି ତାଙ୍କୁ ହଟେଇବାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆମେ ନିଶ୍ଚୟ ଏଇ ଦିଗରେ ଯେଉଁ ଆମର କଲେକ୍ଟର ଅଛନ୍ତି ତାଙ୍କୁ ଦେଖା କରିବୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେଖା କରିବୁ, ତଥା ଆଇଜି ନର୍ଥ ରେଞ୍ଜ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବାଲେଶ୍ୱର ଜିଲ୍ଲାରେ ଯିଏ ଅଛନ୍ତି ତାଙ୍କୁ ଦେଖା କରିକି ଦାବିପତ୍ର ଦେବୁ ଯେ ପଦକ୍ଷେପ ତୁରନ୍ତ ନେବା ପାଇଁ। ଯେହେତୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଏ ବିଷୟରେ ଆଶ୍ୱାସନା ଦେଇଛନ୍ତି ଯେ ଚିହ୍ନଟ କରି ତାଙ୍କୁ ତୁରନ୍ତ ବାହାର କରାଯିବ, ଏ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଦରକାର। ଏବଂ ଏଇଥିରେ ସାଧାରଣ ଆମର ସମାଜ, ଆମର ଗୋଟେ ସାମାଜିକ ସଂଗଠନ ହେଇଥିବା କାରଣରୁ ଆମେ ସମ୍ପୂର୍ଣ୍ଣ ସମାଜରେ ରହୁଥିବା ସବୁ ଲୋକଙ୍କୁ ଆମେ ଗୋଟେ ଜନସଚେତନତା ତିଆରି କରିବାକୁ ଚେଷ୍ଟା କରୁଛୁ ଯେ ଏଇ ବିଷୟରେ ଇନଫର୍ମେସନ୍ ସମସ୍ତେ ପୋଲିସ ଏବଂ ପ୍ରଶାସନ ସହିତ ସେୟାର କରନ୍ତୁ, ତାକୁ ଦିଅନ୍ତୁ, ଜଣାନ୍ତୁ, ଯେଉଁଠି ଯେଉଁଠି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି ତାଙ୍କୁ ଜଣାନ୍ତୁ ଏବଂ ତାଙ୍କୁ କେମିତି ବାହାର କରାଯିବ ତାର ବ୍ୟବସ୍ଥା କରନ୍ତୁ। ସରକାର ନିଶ୍ଚୟ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ନିଶ୍ଚୟ ପଦକ୍ଷେପ ନେବେ, ଏହା ଆମର ଦୃଢ଼ ବିଶ୍ୱାସ। ଆମେ ଜନସଚେତନତା ତିଆରି କରିବା ଛଡ଼ା ଆମ ପାଖରେ କିଛି ନାହିଁ ଏବଂ ଲୋକଙ୍କ ତଥ୍ୟ ଆଧାରରେ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଏକ ସାମାଜିକ ସଂଗଠନ ହିସାବରେ ଏହା ଆମର କର୍ତ୍ତବ୍ୟ, ଆମେ କରୁଛୁ।
ନବଗଠିତ କାର୍ଯ୍ୟକାରିଣୀ କର୍ମକର୍ତ୍ତାଙ୍କ ସମେତ ସୂର୍ଯ୍ୟକାନ୍ତ ପଣ୍ଡା, ଭାସ୍କର ମିଶ୍ର, ଅରୁଣ କୁମାର ମିଶ୍ର, ବୀରେନ୍ଦ୍ର ଶର୍ମା, ରମାକାନ୍ତ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।